ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ 6:14। ଆଉ ଆମେ ଜମିନୁ ଆସିଲୁନ କେତେବେଳୁ, ହେଲେ ଦେଖୁଛ କି ନାଇଁ, ଘରେ ଥିଲେ ହେଲେ କି ପାନି ଟିକେ ବି ନାଇଁ ଭରି। ବେଲେ ଇଟା ଲାଇନ୍ ବି ଭାଗିଥିଲା ବେଲେ ମୁଇଁ ଏବେ ପାନି ଭରବି। ଆଉ ପୁରା ବହୁତ ଜୋରସେ ଭୋକ ଗୋଟେ ଲାଗୁଛେ, ତ ପାସ୍ତା ଟିକେ ବନେଇବି, ତାପରେ ମୁଇଁ ଖାଇବି, ତାପରେ ଯାଇକିନା ରାନ୍ଧବି। ରନ୍ଧାବଢ଼ା ତ କିଛି ଏମିତି ବି ଷ୍ଟାର୍ଟ ନୁହେଁ କରେ। ଦେଖ, ଆମର ଏମିତି ବି କିଛି ଜାଗା ଜୁଗି ନାଇଁନ ଘର ଘୁରା, ତ ଏଥିରେ ନୂଆ ବନଉଛୁ ବୋଲେ ଆଦେ ଦେଖ, ବାରଣ୍ଡାନେ ରାନ୍ଧସୁଁ। ଦିଶୁଛେ? ନେଇ ଦିଶବାର, ଅନ୍ଧାର ଅନ୍ଧାର ଦିଶୁଛେ। ବୋଲେ ଏବେ ରାନ୍ଧବି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ପୁରା ପାନି ପୁରା ଖଲର ଖଲର ଫୁଟିଗଲାନ। ବେଲେ ଏଥିରେ ମୁଇଁ ପାସ୍ତା ଦେଇଦେବି। ହେନ୍ତି ମୁଇଁ ମାପି ଚୁପିକିନା କେବେ କିଛି ନାଇଁ କରେ, ଅନୁମାନିଆ ଦେଇଦେସି। ତ ଏଇଟା ଦେଖୁନ୍, ଦେଇଦେଲିନ ତିନି ମୁଠା, ଏଇଟା ପୁଣି ଆଉଥରେ ମୁଠେ ଦେଇଦେଲିନ। ତ ଏଇଟା ଏବେ ଏଇଟା ମୁଇଁ ସିଝବାର୍ ଲାଗି ଦେବି। ତାପରେ ଦେଖୁନ୍, ଏଇଟା ମୁଇଁ ପିଆଜ ଗୋଟେ ନେଲି। ତାପରେ ଏବେ ମୁଇଁ ଫ୍ରିଜଟା ଖୋଲିଲି। ଆମର ଫ୍ରିଜରେ ଏମିତି ବି କିଛି ନାଇଁନ, ତ ଏଟା ଖାଲିଟା ପୁରା ଟିକେ କେଚ କେଚା ହେଇଯାଇଛି, ସଫା ନାଇଁ କରିପାରବାର୍। ତ ହେଟା ଟମାଟୋ ଗୋଟେ ଦେଖ ଆଣିଲି, ପୁଣି ଖୋଲିଲି। ଆଉ ଏଇଟା କଞ୍ଚା ମର୍ଚି ଆନବି କେତେଟା। ତାପରେ ଏଇଟା ମୁଇଁ କହୁଥିଲି, ଏନ୍ତା ମିର୍ଚା ଦେବି ନା କେହି ଖାଇ ନା ପାର। ତାପରେ ମୁଇଁ ସବୁ ଏକଲା ଉଡ଼େଇବି କହୁଥିଲି। ଏଇଟା କାଁ କାଁ କଥା ଲାଗୁଥିଲୁ ନ ମୋର୍ ଭାଇ ସାଙ୍ଗେ। ତ ଏଇଟା କାଢ଼ିଲି। ଆଉ
ପୁଣି ଆଉଥରେ ଫ୍ରିଜ୍ ଖୋଲା ଲାଗି ଖୋଲିଛି। ଟମାଟୋ ସସ୍ ଆଉ ଏଇଟା ହେଲା ଚିଲି ସସ୍ ଆଉ କାଣା ସୋୟା ସସ୍ଟା। ଏଇଟା ସୋୟା ସସ୍, ଏଇଟା ତ ନୂଆଟା, ପୁରୁଣାଟା କାହିଁ ଗଲା? ଚଲବା। ଆଉ ହାତେ ଭିନେଗାର ନାଇଁ ଦଉ, ହାତେ ଭିନେଗାର ନାଇଁ ଦଉ, ଥାଉ। ହାତେ ଏଇଟା ପୁରୁଣାଟା ଏଇନେ ଅଛି ଆଉ ମୁଇଁ ଯେ ନୂଆଟା କାଢୁଛି। ତ ହେଲା, ଆଉ କିଛି ନାହିଁ। ତ ଏଇଟା ହେଲା ଚିଲି ସସ୍, ଏଇଟା ସୋୟା ସସ୍, ଏଇଟା ଟମାଟୋ ସସ୍ କମ୍ ଅଛି। ଆଉ ଦେବି ଗୋଟେ ଅଣ୍ଡା, ଆଉ କାହିଁ ହେଲା ବୋ, ଆଉ ଟମାଟୋ ଗୋଟେ, ପିଆଜ ଗୋଟେ, କଞ୍ଚା ଲଙ୍କା ଆଉ ଲୁଣ, ହେତ୍କି ନ। ଆଉ ଏତାର ଭିତରେ ଅଛି ପାସ୍ତା ମସଲା। ଏଇଟା ହେଲା ପାସ୍ତା ମସଲା, ପାସ୍ତା ମସଲା ଗୋଟେ ଦେବି। ଆଉ ହେଲା, ଆଉ କିଛି ନାହିଁ। ଆଉ ଗାଇଜ୍ ମାନେ ଦେଖ, ଏଇଟା ମୋର ପାସ୍ତାଟା ଏବେ ସିଝି ଗଲା ନ ଲେଖେ ଲାଗୁଛେ, ବଟ୍ ମୁଇଁ ନାଇଁ ଜାନି ବାଗୁ ପୁରା ଚଟ୍ କରୁଛେ। ଓ ମାଇ ଗଡ୍, ହଁ, ସିଝିଗଲାନ। ଆଉ ଟିକେ ସିଝିଲେ ପୁରା ଗିଲା ହେଇଯିବା। ତ ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଠିକ୍ ଏବେ ଲାଇନ୍ଟା ଭାଗଲା, ତ ପୁରା ଅନ୍ଧାର ଦେଖୁନ୍। ବେଲେ ମୁଇଁ ଏଇଟା ଛାଣି ଦେସି ଆଉ ପଛେ।
ମୁଇଁ ପାସ୍ତାଟା ଛାଣି ସାରିଲା ପରେ ଏଇଟା ମୁଇଁ ଡାଇରେକ୍ଟ ତେଲ ଦେଲି, ତେଲ ଗରମ ହେଲା। ତାପରେ ଏଇଟା ଅଣ୍ଡା ଦେଇକିନା ଏଇଟା ଭାଜି ଦଉଛେ ଭଲସେ। ଅଣ୍ଡା ଭାଜିଲା ବେଳକୁ ବି ନୁନ୍ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଦେବାର୍ ଲାଗି ଭୁଲିଗଲି। ଆଉ ଏଇଟା ଟିକେ ଗ୍ୟାସ୍ଟା ସ୍ପିଡ଼ ହେଇଯାଇଥିଲା, ତ ହେଟା ଲେଟକି ଯାଉଥିଲା ବୋଲେ ହେଟା ମୁଇଁ ଗ୍ୟାସ୍ଟା ସିମ୍ କରିଦେଲି। ଆଉ ହେଟା ଲେଟକି ଯାଉଥିଲା ବୋଲେ ହେଟା ମୁଇଁ ଛଡ଼େଇ ଦଉଛେ, ପୁରା ଲେଟକି ଯାଉଥିଲା, ସ୍ପିଡ଼ ଦେଇ ଦେଇଥିଲି ବୋଲେ। ତ ଏଇଟା ମୁଇଁ ଭଲସେ ଏଇଟା ଏବେ ଭାଜି ଦଉଛି। ଆଉ ତାପରେ ଭାଜି ସାରିଲା ବାଦ ଏଇଟାକୁ ମୁଇଁ କାଢ଼ିକିନା ରଖିଦେବି। ତ ଏଇଟା ମୁଇଁ ଅଣ୍ଡା ଭାଜି ସାରିଲି ଆଉ ପ୍ୟାନ୍ଟା ନାଇଁ ଧୋଇ ହେଥିରେ ନ ମୁଇଁ ଆଉଥରେ ତେଲ ଦେଇଦେଲି। ତ ଏଇଟା ତେଲ ଗରମ ହେଲା, ତ ଏଥିରେ ମୁଇଁ କାଟିଥିଲି ଆଗରୁ ସବୁ ରେଡ଼ି କରିନା ରଖିଥିଲି ଏଇଟା ଆଗରୁ, ନହେଲେ ହେଇ ସାଙ୍ଗେ ସାଙ୍ଗେ କିଛି କରି ନାଇଁ ହୁଏ। ତ ଏଇଟା ମୁଇଁ ସବୁ ଆଗରୁ ରେଡ଼ି କରିନା ରଖିଥିଲି, ପିଆଜ ଟମାଟୋ କାଟି କୁଟାକିନା ରଖିଦେଇଥିଲି, କଞ୍ଚା ଲଙ୍କା ବି କାଟିକିନା ରଖିଦେଇଥିଲି। ଆଉ ହେଟା ତ ଅଣ୍ଡାଟା ଭାଜିଥିଲି। ତ ଏଇଟା ସବୁ ଦେଖ, ପିଆଜଟା ଦେଇଦେଲି। ଆଉ ନା ପାସ୍ତା ବନେଇଲା ବେଳେ ପିଆଜଟା ପୁରା ପତଲା ପତଲା ନାଇଁ କାଟିବାର କଥା, ମୋଟା ମୋଟା କାଟବାର କଥା। କାଁ ହେଲା ଯେ ନା ପତଲା ପତଲା କାଟିଲେ ଟିକେ ଭଲ୍ ନାଇଁ ଲାଗେ, ମୋଟା ମୋଟା କାଟିଲେ କାଁ ହେଲା ଯେ ନା ହେଟା ଟିକେ ଚାବି ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ନା ପୁରା ଯେମିତି ଡାଏଲ୍ ପଡ଼ସନ୍ ବୋଲେ ମାଂସ ରାନ୍ଧସନ୍ ବୋଲେ ପୁରା ଗୋଲ୍ଡେନ୍ କଲର୍ ହେଲା ଯାକେ ଭାଜସନ୍। ବାକି ପାସ୍ତାଟା ଯଦି କରବ ତ ଏଇଟା ହେତିକର ଭାଜବାର୍ ଲାଗି ନାଇଁ ପଡ଼େ। ଏଇଟା ଟିକେ କଞ୍ଚା କଞ୍ଚା ଥିଲେ ବି ଚଲବା। ମୁଇଁ ଏବେ ଏଇଟା କଞ୍ଚା ଲଙ୍କା ବି ଦେଇଦେଲି। ବୋଲେ ଏଇଟା ଯେମିତି ପୁରା ନାଇଁ ଭାଜିଲେ ବି ଚଲବା, ହେନ୍ତି ଟିକେ ଟିକେ କଞ୍ଚା କଞ୍ଚା ଥିଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଏବେ କାଣା କରୁଥିଲି ଯେ କିଏ ଜାନେ। ତ ଏଇଟା ବି ଦେଖ, ଟିକେ ଭାଜି ଦଉଛି। ତାପରେ ଏଇଟା ଭାଜି ସାରିଲା ବାଦ ଏଥିରେ ମୁଇଁ ଦେଇଦେବି ଟମାଟୋ। ନୁହେଁ ଦିଏ, ବଟ୍ କହିଦେଲି ନ, କାରଣ ଟମାଟୋ ଦେଲେ ବି ପିଆଜଟା ଆଉଥରେ ଭାଜି ହେବା ନା। ତ ସେଥିଲାଗି ମୁଇଁ ଜଲ୍ଦି ଟିକେ ଟମାଟୋଟା ଦେଇଦେଲି। ତ ଏଇଟା ମୁଇଁ କାଟିକିନା ରଖିଥିଲି ଟମାଟୋ ଗୋଟେ। ଏଇଟା ଅପସନାଲ୍ ଆଏ, ଆପଣମାନେ ଦେଇପାରିବେ ବି, ନାଇଁ ବି ପାରବେ। ଟମାଟୋ ନାଇଁ ଦେଲେ ବି ବହୁତ ଭଲ ଲାଗ୍ସି। ପ୍ରାୟ ଟାଇମ୍ ମୁଇଁ ଯେତିକି ପାସ୍ତା ବନେଇଛି ଆଗରୁ ବି ଟମାଟୋ ନାଇଁ ଦେଇକି ମୁଇଁ ବନେଇଥିଲି। ତ ଏଇଟା ଥିଲା ବୋଲେ ଗୋଟେ କାଟିଦେସି କହିଲି। ଆଉ ଏଇଟା ଟମାଟୋଟା ଭାଜି ଦଉଛି। ଟମାଟୋଟା ସିଝବାର୍ ଲାଗି ଏଇଟା ମୁଇଁ ନୁନ୍ ଦେଇଦେଲି। ଟମାଟୋ କାଣା କା ଫ୍ରିଜ୍ରୁ ପୁରା ଡାଇରେକ୍ଟ କାଢ଼ବ ଆଉ ରାନ୍ଧିଲେ ନା ଠେଠରେ ହେଇଯିସି, ଜଲ୍ଦି ନାଇଁ ସିଝେ। ତ ଆଗରୁ କାଢ଼ିକିନା ରଖିଥିଲେ ଟିକେ ଭଲ୍ ସିଝସି। ତ ଏଇଟା ମୁଇଁ ଟମାଟୋ ସିଝବାର୍ ଲାଗି ଟିକେ ନୁନ୍ ଦେଇଦେଲି। ତାପରେ ଆଉ ଟିକେ ଭାଜିଦେବି ଆଉ ତାପରେ ଟିକେ ଘୋଡ଼େଇ ଦେବି। ବାକି ଘୋଡ଼େଇବାଟା ମୁଇଁ ନାଇଁ ଦେଖି। ତ ସାଙ୍ଗମାନେ, ଟମାଟୋ ବି ସିଝିଗଲା ବୋଲେ ସେଥିରେ ମୁଇଁ ଡାଇରେକ୍ଟ ସବୁ କାଣା କାଟା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ସବୁ ହେଟା ଦେଇଦେଲି। ଆଉ ଏଇଟା ମୁଇଁ ଆଉ ଟିକେ ଏଇଟା ଏମିତି କଷି ଦଉଛି ବୋଲେ ମସଲା କଷିଲା ଲେଖେ କଷି ଦଉଛି। ହେନ୍ତି କଷିଲେ ଟିକେ ଭଲ୍ ଲାଗ୍ସି। ଆଉ ପାସ୍ତାଟାକୁ ନା ସିଝେଇକିନା ଥଣ୍ଡା ପାଣିରେ ଦେଇକିନା ତାପରେ ଥଣ୍ଡା ପାଣିରେ ଛାଣସନ୍, ବଟ୍ ମୁଇଁ ନାଇଁ ଛାଡ଼ି ଏଇଟା ଏମିତି କରି କରିନା ଦେଇଦେଉଛି। କେତେ ଛାଣିକିନା ପୁଣି 15ଟା ଖୁରିକିନା ବାହାରକେ ବି କହିଲି। ଆଉ ହେଥିରେନୁ ଛାଣିକିନା ରଖିଥିଲି। ଆଉ ହେଟାକେ ଏବେ ଛାଣି ଛାଣି ଛାଣିକିନା ରଖିଥିଲି, ହେ ଖୁରିରେ ନ ପାଣିରେ ନ ଥଣ୍ଡା ପାଣିରେ ଏମିତି ରଖିଥିଲି। ତ ଏବେ ଏଇଟା ମୁଇଁ ଏଥିରେ ନ ଏନ୍ତା ଚିପି ଚିପି ଦେଇଦେବି। ନୁହେଁ ସରେ ଏଇଟା ସବୁ ଦେବି। ତାପରେ ଯାଇକିନା ଏଇଟା ଟିକେ ଭଲସେ ଭାଜିବି। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ସବୁ ପାସ୍ତାଟା ଦେଇ ସାରିଲି। ତାରପରେ ଏଇଟା ଅଣ୍ଡାଟା ଯେନ୍ ଭାଜିକିନା ରଖିଥିଲି ହେଟା ବି ଦେଇଦେଲି। ଆଉ ତାପରେ ଏଇଟା ନୁନ୍ ଟିକେ ଦେଇଦେଲି, ତାପରେ ଭାଜିଦେଲି।
ଏଇଟା ସବୁକୁ ରାନ୍ଧି ବାଢ଼ି ସାରିଲି। ଆଉ ଏବେ ଧର।
ପିଲା କାହିଁ ଗଲା?
କେ ଜାନେ। ତ ପାସ୍ତା ଏବେ ରେଡି। ପୁରା ଟେଷ୍ଟି। ମୁଇଁ ନିଜେ ରାନ୍ଧିଛି ଆଉ ମୋ ନିଜ ରାନ୍ଧବାର ନିଜେ ପ୍ରଶଂସା।
ଯଦି ଫ୍ରେଣ୍ଡସ୍ ମୋର ଭିଡ଼ିଓରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ତ ଏବେ ମୁଇଁ ରହୁଛି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.